ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆଜି ହେଉଛି ଜୁନ୍ 6 ତାରିଖ। ଆଜି ହେଲା ସାବିତ୍ରୀ ଅମାବାସ୍ୟା, ମାନେ ସାବିତ୍ରୀ ପୂଜା। ତ ଆଜି ସାବିତ୍ରୀ ମାନେ ସତ୍ୟବାନଙ୍କୁ ପୁରା ମଡ଼ର୍ଣ୍ଣ ୱେରେ ପୂଜା କରିବେ, କାହିଁକିନା ଏଇଟା ହେଲା କଳି ଯୁଗ। ସତ୍ୟ ଯୁଗ ତ ଆମେ ସବୁ ଜନ୍ମ ହେଇନଥିଲୁ। ଆଉ ମୋ ହାତଟା କାହିଁ ବିନ୍ଧିଲା। ଆଉ ସତ୍ୟ ଯୁଗରେ ତ ଆମେ କେହି ଜନ୍ମ ହେଇନଥିଲୁ, ଆଉ କଳି ଯୁଗରେ ତ ମଡ଼ର୍ଣ୍ଣ ୱେରେ ହିଁ ପୂଜା କରିବେ ନା। ତ ମୋର ଏଇଟା ହେଲା ସେକେଣ୍ଡ ସାବିତ୍ରୀ ପୂଜା, ମାନେ କହିତେ ଗଲେ ମୋର ଏଇଟା ଫାଷ୍ଟ ସାବିତ୍ରୀ ପୂଜା, ମାନେ ମୋ ଶାଶୁ ଘରେ। କାହିଁକିନା ଫାଷ୍ଟ ସାବିତ୍ରୀ ଓଷା ମୋ ବାହାରେ ଥିଲି ଆର ବର୍ଷ, ସେତେବେଳେ ତ ବ୍ଲଗ୍ ଫ୍ଲଗ୍ ବନଉନଥିଲି, ତ ଆପଣମାନେ ଜାଣିନଥିବେ, ବ୍ଲଗ୍ ତ ବନଉନଥିଲି। ଆଉ ଏଇଟା କହିତେ ଗଲେ ଏଇଟା ମୋ ସେକେଣ୍ଡ ସାବିତ୍ରୀ ନୁହଁ, ଶାଶୁ ଘରେ ଯେହେତୁ ଏଇଟା ମୋର ଫାଷ୍ଟ ସାବିତ୍ରୀ ଓଷା। ତ ମୋ ଫାଷ୍ଟ ସାବିତ୍ରୀ ଓଷା ଶାଶୁ ଘରେ କେମିତି କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, କେହି ବି ସ୍କିପ୍ କରିବେନି। ଆଉ ଗୋଟେ କଥା ହେଲା, ଆଜି ସ୍ୱାମୀମାନଙ୍କ ଉପରେ କେହି ବି ରାଗିବେନି, ହେଲା ନା? ମୁଁ କହୁଛି ଖାସ୍ କରିକି କେହି ରାଗିବେନି ଆଉ ଭଲରେ କଥା ହେବେ, ଆଉ ଚିଡ଼ଚିଡ଼ ମିଡ଼ିମିଡ଼ି କେହି ହେବେନି। ଆଉ ଗୁଣ ଅଛି ସ୍ତ୍ରୀମାନଙ୍କର, ହେଲା ନା, ମଝିରେ ମଝିରେ ମାନେ କିଛି ସାମାନ୍ୟ ଦୋଷ ନ କରିଥିଲେ ବି ତାଙ୍କ ଉପରେ ରାଗିଯିବେ, ଯେମିତି ସେ ମାନେ ଚାହିଁବେ ଯେ ଆସିକି ମୋତେ ବୁଝାନ୍ତୁ, ଧନ ଗେଲୁ ପୁଚୁ କହି ବୁଝେଇବେ ନା କ'ଣ। ଏଇଟା ଅଛି, ମୁଁ ଜାଣିଛି ନିହାତି, ସେଇଟା ମୋର ତ ଅଛି, ଆପଣମାନଙ୍କୁ କ'ଣ କହିବି, ହେଲା ନା? ସେ ଯାହା ବି ହଉ, ତ ଚାଲନ୍ତୁ, ଆଉ କିଛି ବେଶୀ କଥା କହିବାନି, ଭିଡ଼ିଓକୁ ଆଗକୁ ନେବା। ଏବେ ତ ଟାଇମ୍ ହେଇଯାଇଛି, ମୁଁ ଆଜି 4ଟାରୁ ଉପରେ ଉଠିଛି। ଉଠିକି ମୋର ସବୁ କାମ ଧନ୍ଦା ସରିଦେଇଛି। ଏବେ 5ଟା 20 ହେଇଛି। ଆଉ ଛାତ ଉପରେ ବସିଛି, କାହିଁକିନା ଏଠି ଦେଖନ୍ତୁ, ଆମେ ଏଠି ଶୋଇଥିଲୁ, ହେଲା, ଆମେ ଏଠି ଶୋଇଥିଲୁ। ଦେଖନ୍ତୁ, ବେଡ଼ସିଟ୍ କମ୍ବଳ ପୁରା ଏମିତି ପଡ଼ିଛି। ମୁଁ ଆକୁ ସବୁ ଗୋଟେ ଗୋଟେ ନେବି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି ସକାଳୁ ସକାଳୁ। ତ ସକାଳୁ ତ ଆପଣମାନଙ୍କୁ କ'ଣ ଦେଖେଇବି, ମୋର ତ ସବୁ କାମ ସରିଲାଣି। ତ ଗାଧେଇ ପାଧେଇକି ଆଉ ଯାହା ବି ହେବ ଆପଣମାନଙ୍କୁ ଦେଖେଇବି। ଆଉ ଶାଢ଼ୀ, ଯେଉଁମାନେ ମୋ ସାବିତ୍ରୀ ଶାଢ଼ୀ କି କ'ଣ ଦେଖିନାହାନ୍ତି, ତ ମୁଁ ବ୍ଲଗ୍ ପକେଇଥିଲି, ଆପଣମାନେ କିଏ ଦେଖିନଥିବେ। ତ ଯିଏ ବି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ ସେ ବ୍ଲଗ୍ଟା। ଆଉ ଯଦି ବି ନ ଦେଖିବେ ନାହିଁ, ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ତ ଦେଖେଇବି ମୋ ଘରୁ ଶାଢ଼ୀ ଯାଇଥିଲା କ'ଣ ନାହିଁ, ତ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଶାଶୁ ଘରେ କେମିତି ସାବିତ୍ରୀ ଓଷା କରୁଛନ୍ତି କ'ଣ ନାହିଁ, ଆପଣମାନଙ୍କୁ ସବୁ ଦେଖେଇବି। ତ ଖାଲି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ, ବେଶୀ କିଛି କହିବାନି, ପୁଣି କଥା ହଉ ହଉ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ। କିଏ କ'ଣ କରୁଛନ୍ତି, ତ ଚାଲନ୍ତୁ ଯିବା। ସକାଳୁ ସକାଳୁ କ'ଣ କ'ଣ ସବୁ ଚାଲିଛି, କିଏ କ'ଣ କରୁଛି। ପାଣ୍ଡୁ ଗାଣ୍ଡୁ, କ'ଣ କରୁଛ ଲୋ? କି ଗଛ ଏଟା? କଲରା ଗଛ। ତ ଦେଖନ୍ତୁ, ଏଇଟା ହେଲା ଆମର ଛୋଟ ବଗିଚାଟି। ଆମର ସବୁ କେତେ ସବୁ ଜିନିଷ ଲାଗିଛି। ଆମର କି କି ଗଛ ଲାଗିଛି କୁହନି? ଏଇଟା ହେଲା ଆମ ଶାଗ ଗଛ, ବାଇଗଣ ଗଛ,
ଆଉ ଏବେ ମୁଁ ପୋଇ ଗଛ, ଆଉ ମୁଁ ଲଗାଉଛି କଲରା।
ଲଙ୍କା ଗଛ। ଏଇଟା ହେଲା ଆମ ଛୋଟିଆ ବଗିଚା। ଦେଖନ୍ତୁ, ପୁରା ବାଡ଼ ଫାଡ଼ ବତା ହେଇ ପୁରା ମାନେ
ଘେରା ପୁରା ମସ୍ତ ହେଇଛି। ଏ ଶାଗଟା ଆମେ ଆଜି ଖାଇପାରିବୁନି, ସତ କଥା। ପଳେଇବ, ଆଉ କ'ଣ ଖାଇବୁ? ଭାଇ ଖାଇକି ଯିବିନି କି? ତମେ ଖାଇବ ଆଉ। ଏତେ କଲରା ଗଛ କିଏ କାହିଁ ଲଗାଉଛ? କିଏ ଖାଉଛି କଲରା ଗୁଡ଼ାକ? କେତେ ଟଙ୍କା? 60 ଟଙ୍କା। ନା ନା ନା, ମୁଁ ଖାଇଦିଏ ବେଳେ ବେଳେ। ଆଉ ଏଟା ମାନେ କ'ଣ କୁହନି, ଯୋଉ କଲରାଟା ପୁରା କୁରକୁରି ହେଇକି ଭଜା ହୁଏ ନା, ସେ ସାବିତ୍ରୀ ଓଷା କରିନ କିଲୋ? ହଁ, କରିଛି। କା ପାଇଁ ବା? ପାଣ୍ଡା ପାଇଁ। ତମ ପାଣ୍ଡା କିଏ ମୁଁ ଜାଣିବାକୁ ଚାହେଁ, ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ଟିକେ କହିଦେବେ ନା? ଜାଣିବା ନା। ଆଉ ମୁଁ ପାଇଁ ସାବିତ୍ରୀ ଓଷା କରୁଛ ତାହେଲେ? ହେଇ କିଛି ହେଲା ପୁରା ପିଲା ଯାଉଛନ୍ତି। ସକାଳୁ ସକାଳୁ କ୍ଷୀର ଗରମ କରିଛି ପିଇବେ ବୋଲିକି କହିଲେ ନା, ମୋ ପାଇଁ କରୁଛନ୍ତି ସାବିତ୍ରୀ ଓଷା। ମିଛେଇ, ମୁଁ କ୍ଷୀର ନ ପିଇଲେ ବେଳେ ବେଳେ ତ ପିଅ ନା ନାହିଁ? ହଉ, ଦେଖିବା ଆଜି କେତେ ସମୟ ଉପାସ ରହୁଛ। ମୋ ପାଦୁକା ଆଜି ପାଇବ ନା? ମୋ ପାଦୁକା ପାଇବ ନା ଆଜି?
ଆମର ସତ୍ୟ
ସାବିତ୍ରୀ ଓଷାଟା ଆମେ ପୁରୁଷମାନେ କରିଥାନ୍ତେ ସ୍ତ୍ରୀମାନଙ୍କ ପାଇଁ, ଆଉ ସତ୍ୟବାନ ଓଷାଟା କରିଥାନ୍ତେ ପୁରୁଷମାନେ ନା ସ୍ତ୍ରୀମାନେ ପୁରୁଷମାନଙ୍କ ପାଇଁ। ଯିଏ ଲେଖିଛି ସେ ଭୁଲ ଲେଖିନି।
ସତ୍ୟବାନ ଓଷା ଗୁଡ଼ା ଥିବା, ହଁ।
ସାବିତ୍ରୀ ଓଷାଟା କ'ଣ ପାଇଁ ସାବିତ୍ରୀ କରିବେ? ସତ୍ୟବାନ ଓଷାଟା ସାବିତ୍ରୀ କରିଥାନ୍ତେ।
ବାସ୍।
ଆଉ ସାବିତ୍ରୀ ଓଷାଟା ସତ୍ୟବାନ କରିଥାନ୍ତେ। ଏଇଟା ଭଲ ପଡୁଛି ନା ନାହିଁ?
ଆଉ ଏଟା ରଜ ପୂର୍ବରୁ ସାବିତ୍ରୀ ଓଷା ପଡୁଛି, ରଜ ପରେ ପଡ଼େ କହୁଛି, ରଜ ପରେ ହେଲା। ଶୁଣ, ରଜ ପରେ ମାନେ ସତ୍ୟବାନ ଓଷା ପଡ଼ିଥାନ୍ତା। ଏଟା ଭୁଲ ଲେଖିଛନ୍ତି। ଆଉ ଆମକୁ ଡାକିଥିଲେ ଆମେ ଲେଖିଦେଇଥାନ୍ତୁ ପୁରା ପ୍ରାଞ୍ଜଳ ଭାବରେ।
ତ ମୋର ଗାଧୁଆ ପାଧୁଆ କାମ ସାରିକି ମୋର ଆସିଗଲି। ଆଉ କେବଳ ଠାକୁର ପୂଜାଟା କରିନାହିଁ, କାହିଁକିନା ଆଗେ ରାନ୍ଧି ଦେଉଛି। ମାନେ ରାନ୍ଧିବି କ'ଣ, ଭଜା, ଶାଗ ଭଜା ଭାଜୁଛି ଆଉ ଅଣ୍ଡା ଭୁଜିଆ କରିବି। ଏଠି ଶାଗ ଭାଜୁଛି ଆଉ ଅଣ୍ଡା ଭୁଜିଆ କରିବି। ସେମାନେ ଖାଇବେ, କହିଲେ ଭୋକ ଲାଗିଲାଣି ବୋଲି। ମୁଁ କହିଲି ହଉ, ମୁଁ ଆଗେ ଭଜା ଭଜି ଭାଜିଦିଏ, ତାପରେ ମୁଁ ଠାକୁର ପୂଜା କରିବି। ତାପରେ ତ ଆଉ କିଛି କାମ ନାହିଁ। ଆଉ ପୂଜା ହେଲା ବେଳକୁ ଗୋଟେ ଦୁଇଟା ପ୍ରାୟ ହେଇଯିବ। ତ ଶାଗ ଭାଜିଦିଏ ଜଲ୍ଦି ଜଲ୍ଦି, ତାଙ୍କୁ ମାନେ ଭୋକ ଲାଗିଲାଣି, ସେ ଖାଇବେ। ତାପରେ ମୁଁ ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ବାଏ। ଶାଢ଼ୀ ଯିଏ ବି ଦେଖିନାହାନ୍ତି ଦେଖି ନିଅନ୍ତୁ, ମୁଁ ଏବେ ଦେଖେଇବି ଆଉ ବାହାର କରିଦେଉଛି ବି, ଆପଣମାନଙ୍କୁ ଦେଖେଇବି ଆଉ ବି ବାହାର କରିଦେବି, କାହିଁକିନା ପୂଜା ହେବ 12ଟା 1 ଖଣ୍ଡ ଟାଇମ୍ରେ ବି ଶାଢ଼ୀ ନିଆହେବ। ତ ବାହାର କରିଦେଉଛି, କାହିଁକି ଲଗେଜରେ ପଡ଼ିଛି, ତ ବାହାର କରିଦେଉଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇଟା ହେଲା ମୋ ସାବିତ୍ରୀ ଶାଢ଼ୀ, ଦେଖିନିଅନ୍ତୁ, ମୁଁ ଦେଖେଇଦେବି ଭଲ। ଏଇଟା ହେଲା ମୋ ସାବିତ୍ରୀ ଶାଢ଼ୀ। ଏଇଟା କି କଲର୍? ମେହେନ୍ଦି କଲର୍। ମେହେନ୍ଦି କଲର୍ କେମିତି ହେଇଛି କମେଣ୍ଟ କରି କହିବେ। ଏଇ ଶାଢ଼ୀଟା ମୁଁ ପୂଜା କରିବି। ଆକ୍ଚୁଆଲି ସତ କଥା କହିବାକୁ ଗଲେ କ'ଣ ବି, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମମି ମୋତେ ଏଇଟା ଦେଇଥିଲା। ଆଉ ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧୁଛି, ପ୍ରାୟ ଆପଣମାନେ ଦେଖିଥିବେ, ଯୁଆଡ଼େ ଗଲେ ପିନ୍ଧିକି ଯାଉଛି ଏଇଟା। ଏଇ ଦୁଇଟା ମୋତେ ଦେଇଥିଲା, ଦୁଇଟା ଶାଢ଼ୀ ମୋତେ ଦେଇଥିଲା। ମୁଁ ଫାଷ୍ଟ ଯେତେବେଳେ ଘରକୁ ଯାଇଥିଲି, ମୋତେ ଏଇ ଶାଢ଼ୀଟା ଦେଇଥିଲା। କହିଲା ମାନେ ସାବିତ୍ରୀ ପାଇଁ ନେଇଯା, ପୁଣି ଗଲ ଘରକୁ ଗଲେ ବି ତୋତେ ସୂତା ଶାଢ଼ୀ ଖଣ୍ଡେ ନେଇକି ଯିବି। କିନ୍ତୁ ତାକୁ ମୁଁ ଆଣିକି ପିନ୍ଧା ପିନ୍ଧି କରିଦେଇଥିଲି। ତାପରେ ପୁଣି ଘରକୁ ଯାଇଥିଲି, ଯେଉଁ ମୋ ଦେଇର ପୁଅର 21 ଥିଲା, ତାକୁ ପିନ୍ଧିକି ପଳେଇଲି, ସେ ସବୁ ପିନ୍ଧି ଦେଇଥିଲି। ତ ପୁଣି ମମି ଏଇଟା ଦେଇଥିଲା ସାବିତ୍ରୀ ପାଇଁ, ଏଇଟାକୁ ହିଁ ଆଜି ପୂଜା କରି ପିନ୍ଧିବି। ତ ପିନ୍ଧି ସାରିଲା ପରେ ଆପଣମାନେ ଦେଖି ମୋତେ ଶାଢ଼ୀଟା ମାନିବ କି ନାହିଁ ମୁଁ ଜାଣିନି। ମୋତେ ଏତେ ଖାସ୍ ଲାଗୁନଥିଲା, ସମସ୍ତେ କହିଲେ ହଁ ଭଲ ଲାଗିବ। ତ କାହିଁକିନା ଏଇଟା କି କଲର୍ ହେଇଯାଉଛି, ମେହେନ୍ଦି କଲର୍ ହେଇଯାଉଛି। ତ ମୁଁ କଳା ପିଲାଟା ନା, ମାନିବ କି ନ ମାନିବ, ମୋତେ ଭଲ ଲାଗୁନଥିଲା। ସମସ୍ତେ କହିଲେ ହଁ ଭଲ ଲାଗିବ, ପିନ୍ଧିଲେ ଭଲ ଲାଗିବ। ତ ପିନ୍ଧି ସାରିଲା ପରେ କେମିତି ଲାଗିବ ମୋତେ କମେଣ୍ଟ କରିକି କହିବେ। ଆଉ ହଁ, ଯିଏ ବି, ଆଉ ଗୋଟେ କଥା ହେଲା, ଯିଏ ବି ମୋ ଶାଢ଼ୀ କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ମାନେ ଏଇ ଭିଡ଼ିଓ ମାଧ୍ୟମରେ 2 ଦିନ ଭିତରେ ମୋତେ କମେଣ୍ଟ କରିକି କହିବେ, ମୁଁ ନିଶ୍ଚୟ ଆଣିବି। ଆଉ ରଜ ପୂର୍ବରୁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ, କାହିଁକିନା ବାହାରକୁ ଗଲା ପରେ ତ ସବୁ ଶାଢ଼ୀ ନେଇକି ଯାଇପାରିବିନି, କିଛି ଶାଢ଼ୀ ନେଇକି ଯିବି, ତ ଦେଖେଇ ପାରିବିନି ଆପଣମାନଙ୍କୁ। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ କମେଣ୍ଟ କରିକି କହିବେ, ତ ମୁଁ ଭିଡ଼ିଓ ବନେଇବି, ନହେଲେ ତ ନାହିଁ। ମୁଁ ଘରକୁ ଯେବେ ଆସିବି ପୁଣି ଆଉ କେବେ ବନେଇବି, କାହିଁକିନା ବାହାରକୁ ଗଲା ପରେ ତ ଆଉ ବନେଇ ହେବନି ଶାଢ଼ୀ କଲେକ୍ସନ୍। ତ 10 14 ତାରିଖ ପୂର୍ବରୁ ମୋତେ କମେଣ୍ଟ କରି ପ୍ଲିଜ୍ କହିବେ ଏଇ ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନେ ଦେଖିବାର ଅଛି ମୋ ଶାଢ଼ୀ କଲେକ୍ସନ୍, ଆଉ ମୁଁ ସବୁ ଦେଖେଇବି, ଭିଡ଼ିଓ ବି ଆଣିବି ଆପଣମାନଙ୍କ ପାଇଁ। ତ ଯଦି ଆ ଭିତରେ କହିବେ ତ ମୁଁ ନିଶ୍ଚୟ ଭିଡ଼ିଓ ଆଣିବି, ନହେଲେ ତ ନାହିଁ। ଆଉ ବହୁତ ସାରା ଶାଢ଼ୀ ହେଇଗଲାଣି ମୋର, ଆଉ ପିନ୍ଧି ପାରୁନି। ମାନେ କୁଆଡ଼େ ତ ଯିବା ଯିବି ନାହିଁ, ସେଇ ଯୁଆଡ଼େ ଯାଉଛି ବି ସେଇ ହାଲକା ଫୁଲକା ଶାଢ଼ୀ, ସେ ଗୋଟେ ଶାଢ଼ୀକି ବାର ବାର ପିନ୍ଧିକି ଯାଉଛି। କିଏ ଶାଢ଼ୀ କାହାଡ଼େ ପିନ୍ଧି ଓଜନ ଶାଢ଼ୀ ଏସେ ମୋତେ ଭଲ ଲାଗୁନି, ସେଥିପାଇଁ ଗୋଟେ ଶାଢ଼ୀକି ବାର ବାର ଯୁଆଡ଼େ ଯାଉଛି ପିନ୍ଧିକି ଯାଉଛି। ତ ଯିଏ ବି ମାନେ ଦେଖିବାର ଅଛି ମୋ ଶାଢ଼ୀ କଲେକ୍ସନ୍, ତ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ ନିହାତି। ତ 10 ତାରିଖ ଭିତରେ କହିଲେ ମୁଁ ତା 10 ତାରିଖ 14 ତାରିଖ ପୂର୍ବରୁ ମୁଁ ନିହାତି ଭିଡ଼ିଓଟା ଆଣିବି। ତା ଭିତରୁ କହିବାକୁ ପଡ଼ିବ, କାହିଁକିନା ମୁଁ ରଜ ବାସି ଦିନ ପଳେଇବି ବାହାରକୁ। ଆଉ ତା ସେପଟୁ କହିଲେ ମୁଁ ତ ଆଉ କରିପାରିବିନି ନା, କାହିଁକିନା ଶାଢ଼ୀ ନେଇକି ଯାଇ ହେବ। ଓକେ, ସେ ଯାହା ବି ହଉ, ଆପଣମାନେ ତ ଦେଖିଲେ। ତ ପୂଜା କଲା ଟାଇମ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେମିତି ମୋର ସାବିତ୍ରୀ ବ୍ରତ ପାଳନ କରିଛି ଆପଣମାନଙ୍କୁ ଦେଖେଇବି। ତ ଏବେ ପାଇଁ
ଇନଷ୍ଟାରେ ପକେଇବୁ ହ୍ୱାଟ୍ସଆପ୍ରେ। ଏଇଟା ବା ମୋ ଫୋନ୍ ନୁହଁ। ଲୋ ରୁନା ଭାଉଜ, ତମେ କଣ ପୁରୁଣା ଶାଢ଼ୀ ପିନ୍ଧିକି ଆଇଛ?
ପୁଣି ମାନେ ପିନ୍ଧିବୁ ପିନ୍ଧୁଥାଏ ଶାଢ଼ୀ।
ବ୍ରତ ଖୋଲିଦେଇଛି ଆଉ।
ଆଉ ପିନ୍ଧିବନି ନା? ଦେଖିଆ ଦେଖିଆ, ମୁହଁ ଦେଖିଲା ଖଣ୍ଡେ ଶାଢ଼ୀ।
ଲକିରେ, ହାଇ ହାଇ ଲକିରେ, କେତେଟା ଗଣ୍ଠି ପକେଇଛୁ? ସାତଟା ନା ଆଠଟା? ଆଜ ପକେଇନି। ତୁ ଭଲ ଓଷା କରିନଥିଲୁ? ମୁଁ କାଇଁ ଗଣ୍ଠି ପକଉଛି? କାଇଁ ବାନ୍ଧିବୁ? ଓଷା କଲେ କଣ ହବ? ଭାଇ, ତମ ସାତଟା ପକେଇଛ ନା? ଏ ମୂଳ ପର୍ଯ୍ୟନ୍ତ ତ ଆସିନି। ଏଇ ଫୁଲଟା ବାନ୍ଧିଲେ ଗୋଟେ। ହୁଁ, ତ ହିସାବ କରିକି। ହଁ, ଓଷାଟା କଣ କରିଥିଲ ଭାଉଜ? ଓଷା କଣ କରୁଛ? ନେ ସମ୍ମାନ ଲୋଡ଼ା। ନଖି ନଖି ବାୟା ଗୁଡ଼ିକୁ ଦେଖି ଦେଖି। ନଖି ନଖି ନା ଇଆଡ଼େ ନେଇ କହୁଛୁ, ସିଆଡ଼େ କଣ ନେଇ କହୁଛୁ? କଣ ବେଜତି କରିବ କଣ? ଏଇ ରୁନା ଭାଉଜ ଭଲ କହିବ, ତା କତିକି ଯାଏ। ତମର କହିପାରୁନ। ରୁନା ଭାଉଜ, ତମେ ସାତଟା ଗଣ୍ଠି ପକେଇଛ ନା? ଦେଖିଆ ଗଣିବ। ସେ ସାତଟା ନା ଆଠଟା? ଧର, ପାଠ ନ ପଢି ଭୁଲ କରିଥିବ। ସେ ପଇସାଟା ଆଣି ଗୋଟେ ପକେଇଲନି। କାଇଁ ପଇସା ନେଇ?
ସ୍ୱାହା। ଓಂ ଐଂ ହ୍ରୀଂ ଶ୍ରୀଂ ସାଧୟ ସାଧୟ ସ୍ୱାହା। ମହାଲକ୍ଷ୍ମୀ ଚ।
ଏଠିକି ସମସ୍ତେ ମୁଣ୍ଡ ଲଗେଇକି ଜୁହାର ହୁଅ। ଆଣ୍ଠୁ ମାଡ଼ିକି ମୁଣ୍ଡ ଲଗେଇକି। ଓಂ ନମସ୍ତନନ୍ତାୟ ସହସ୍ରମୃତୟ ସହସ୍ର ପାଦାକ୍ଷି ଶିରରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରୀ।
ତ ଆଜିକା ଭଳି ଦିନରେ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଗୀତଟେ ଗାଇବି। ମୋ ସାଥିରେ ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।